ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସି ଦକ୍ଷିଣ ଓଡ଼ିଶାରେ ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ମନ୍ଦିର ଭିତରେ ଓ ବାହାରେ ଚାଲିଥିବା ନିର୍ମାଣ କାର୍ଯ୍ୟ ସହିତ ଆଖପାଖର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଛନ୍ତି। ପ୍ରଶାସନ ପକ୍ଷରୁ ଗୁପ୍ତେଶ୍ୱର ମନ୍ଦିର ଭିତରେ ପୂଜକଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ 5ଟି ସଚିବ ବିଭାଗୀୟ ଅଧିକାରୀମାନଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ପରେ ଛତିଶଗଡ଼ ଓଡ଼ିଶାକୁ ଲାଗିଥିବା ସାବେରୀ ନଦୀ ପାଖକୁ ଯାଇଥିଲେ। ସେଠାରେ ମଧ୍ୟ ସାବେରୀ ନଦୀ ପାଖରେ ଆରମ୍ଭ ହେବାକୁ ଥିବା ପ୍ରକଳ୍ପର ସମୀକ୍ଷା କରିଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ କୋରାପୁଟ ଜିଲ୍ଲାପାଳ ଆଦାଲ ଏମ୍ ଅକ୍ତର, ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେହିପରି ଭାବେ ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁଲିଆ, ହଳଦୀକୁଣ୍ଡ ସମିତି ସଭ୍ୟ ବିଭୀଷଣ ହନ୍ତାଳ, ପାଠପଡ଼ା ସମିତି ସଭ୍ୟ ଲକ୍ଷ୍ମଣ ମାଠପଡ଼ିଆ ପ୍ରମୁଖ ଉପସ୍ଥିତ ରହି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଗୁପ୍ତେଶ୍ୱର ପୀଠ ଜୟପୁର ସ୍ଥିତ ଦେବଦତ୍ତ ବିଭାଗ ଅଧୀନରେ ରହିଥିବା ବେଳେ ତାହାକୁ ବୈପାରିଗୁଡ଼ା ତହସିଲ ଅଧୀନକୁ ଆଣିବା ପାଇଁ ଦାବିପତ୍ର ପ୍ରଦାନ କରିବା ସହ ଗୁପ୍ତେଶ୍ୱରର ବିକାଶ ପାଇଁ ଅନୁରୋଧ କରିଥିଲେ।
ମୋ ନାଁ ବିଭୀଷଣ ହନ୍ତାଳ, ଗୁପ୍ତେଶ୍ୱର ସମିତି ସଭ୍ୟ। 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ ଆଜି ଆମ ଗୁପ୍ତେଶ୍ୱରରେ ପରିଦର୍ଶନ କରିଛନ୍ତି। ତ 20 ବର୍ଷ ତଳରେ ଏଇଭଳି ପରିବେଶ ଗୁପ୍ତେଶ୍ୱର ନଥିଲା। ବର୍ତ୍ତମାନ ସରକାରଙ୍କ ପ୍ରଚେଷ୍ଟାରେ ଆମ ଗୁପ୍ତେଶ୍ୱର ବହୁତ ଡେଭଲପମେଣ୍ଟ ହେଇଛି। ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ତାଙ୍କେ ଆମେ ବହୁତ ଡିମାଣ୍ଡ ଦେଇଛୁ। ଆଗାମୀ ଦିନରେ କାମ ସବୁ ଫୁଲଫିଲ୍ କରିବେ ବୋଲି ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଅଞ୍ଚଳବାସୀ ସମସ୍ତେ ଖୁସିରେ ଅଛନ୍ତି।
ଆଜି 5ଟି ସେକ୍ରେଟାରୀ ଭି.କେ. ପାଣ୍ଡିଆନ ଗୁପ୍ତେଶ୍ୱର ଗସ୍ତ କରିଥିଲେ। ସେହି ଅବସରରେ ଆମେ ଗୁପ୍ତେଶ୍ୱର ଅଞ୍ଚଳବାସୀ 5ଟି ସେକ୍ରେଟାରୀଙ୍କୁ ଯେଉଁ ଜୟପୁରରେ ଦେବୋତ୍ତର ବିଭାଗ ରହିଛି, ତାହାକୁ ବୈବିଡ଼ା ତହସିଲଦାର ଅଣ୍ଡରରେ ହସ୍ତାନ୍ତର କରିବା ପାଇଁ କହିଥିଲୁ। ଏହା ସହ ଗୁପ୍ତେଶ୍ୱର ପାରିପାର୍ଶ୍ୱିକ ଉନ୍ନତି, ମନ୍ଦିର ତୁଠ, ସୀତାକୁଣ୍ଡ, ରାମକୁଣ୍ଡକୁ ପୁନରୁଦ୍ଧାର କରିବା ପାଇଁ ଆମେ ସମସ୍ତେ ଦାବି ଜଣାଇଥିଲୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।